ସାଙ୍ଗମାନେ, ଆମେ ଆସି ପହଞ୍ଚିନୁ କୋଲାବ ଡ୍ୟାମ୍ ହେଲା। କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ର ଏଇଟା ବ୍ୟାକ୍ ସାଇଡ଼୍ ରାସ୍ତା ହେଲା। ଏଇଟା ହେଉଛି କୋଲାବ ଡ୍ୟାମ୍। ଆସ ଦେଖିବା ଭିତର ଡ୍ୟାମ୍ଟା କେମିତି ହେଇଛି। ଆସ ଡ୍ୟାମ୍ କତିକି ଯିବା, ଦେଖିବା କ'ଣ ହେଉଛି।
ତଳକୁ ଯିବା ପାଇଁ ସେଠି ବାଟ ଅଛି।
ଡ୍ୟାମ୍ ଲକ୍ କରିଦେଇଛନ୍ତି, ଆଉ ଛାଡ଼ିବେନି। ଡ୍ୟାମ୍ ନିଷିଦ୍ଧାଞ୍ଚଳ ଲେଖା ହେଇଛି, ଆଉ ଛାଡ଼ିବେନି ହେଲା।
ସେଇଥିପାଇଁ ଏଠିକି ଡ୍ୟାମ୍ ଫ୍ୟାମ୍ ଆଗ ଭଳିଆ ଛାଡ଼ୁନାହାନ୍ତି।
ଏଇ ଲୋକ ସବୁ ଅବଳ ବଳ କାହିଁକି ଫଟୋ ଉଠେଇକି ମରିଯାଉଛନ୍ତି। ହେଲା ଏପଟ ସେପଟ।
ଭାଇ, ଛାଡ଼ିବେନି ନା? ତାଙ୍କର ତ ପୁଣି ଗୋଟେ ଟାଇମ୍ ଥିବ, ଏଇ ଟାଇମ୍ ଭିତରେ।
ଟୁରିଷ୍ଟ ପ୍ଲେସ୍ ପାଇଁ ଏତିକି।
ଏତିକି।
ଠିଆ ହେଇକି ଛୁଡ଼ି ଦେଇ ପଳେଇବି।
ବେକାର ପଇସା।
କଣ ଦେଖନ୍ତୁ?
ଆଉ ବେକାର ପଇସା ନା କଣ?
ଡ୍ୟାମ୍ ଭିତରୁ ଯିବୁ ନା ଏଇଠୁ ଆଖି ପକେଇ ଦେଖିଦେଲେ ଆଉ ସେଇଠୁ ତ ଥାଇ କୋରାପୁଟ।
ତୁ ୟୁଟ୍ୟୁବର ହେଇକି ଫଟୋ ଉଠେଇ
ନା, ସେଇଠୁ ତ ଥାଇ ଆମେ ଦେଖିଥାନ୍ତେ କୋରାପୁଟ ଡ୍ୟାମ୍ ବାସ।
ଗୁଗୁଲରେ ଦେଖି କାହିଁକି?
ଏତେ ପଇସା ସାରିକି ଆସୁଥିଲେ କାହିଁ?
ତୁ ଆସ୍ତେ ତ କହିଥିଲା କି?
ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବଡ଼ ସାରେ। ତାଙ୍କର ଯାଇତେ ଇଚ୍ଛା ନାହିଁ, କିନ୍ତୁ ଆସିଛି ଦେଖିବା ପାଇଁ କୋରାପୁଟ ଡ୍ୟାମ୍। ଲକ୍ କରିଦେଇଛନ୍ତି, ଆଉ ଛାଡ଼ିବେନି। ଏଠି କିଛି ମାସ ପୂର୍ବରୁ ଗୋଟେ ପିଲା ଡେଥ୍ କରିଯାଇଥିଲା ହେଲା, ଆଉ ସେଇଥିପାଇଁ ଛାଡ଼ିତେ ମାନେ ଲେଖିଦେଇଛନ୍ତି ନିଷେଧାଞ୍ଚଳ, ଆଉ ଛାଡ଼ିବେନି।